ହାଏ, ହ୍ୟାଲୋ ଆଣ୍ଡ ନମସ୍କାର। ଭାଇ, ଗାଡ଼ି କୁଆଡ଼େ ନେଉଛ?
ଚାଲିକି ଯିବ ନା କଣ?
ହଁ ନା, ଆମେ ଗାଡ଼ିରେ ଯିବା ନା।
ମନ୍ଦିର ଯାଉଛୁ, ମନ୍ଦିର।
ମନ୍ଦିର ଯାଇ କ'ଣ କରିବ?
ଏ ମାନସିକ ଥିଲା ତ।
ହଁ, କାହା ପାଇଁ ଥିଲା?
ଏଇ ବାବୁଙ୍କ ପାଇଁ।
ଚାଲ ବସ ବସ। ଦି ଜଣଙ୍କୁ ବସେଇକି ନେଇକି ଆଣିକି ମଣ୍ଡପରେ ଛାଡ଼ିଲି।
ଥାଉ।
ଆଉ ଇଏ
ଆମେ ମନ୍ଦିର ଯାଉଛୁ ତିନି ଜଣ ବସି।
ଏ ମୁଁ ଯାଉନି ଭାଇ।
ଦେଖ ଦେଖ, ଗାଡ଼ି ଡ୍ରାଇଭର।
ଭାଇ, ତମେ ଗାଡ଼ି ଚଲାଉଛ?
ନା ନା।
ହଁ, ନା।
ଆକ୍ଚୁଆଲି ଆଜି ରୋମିଓର ଦେହ ଭଲ ନାହିଁ, ତ ଆମେ ସେଥିପାଇଁ ଭାଇ ସାଙ୍ଗରେ ଯାଉଛୁ, କାରଣ ଭାଇ ପାଇଁ ହିଁ ମାନସିକ ଅଛି, ତ ସେଇଥିପାଇଁ ଆମେ ଭାଇକି ହିଁ ନେଇକି ଯାଉଛୁ। ପାଗଳ ତ ଖାଉନି, ତା ପିଛରେ ଲାଗିଛୁ ଆମେ। ଏଇ ଗୁଣ୍ଡୁ, ହାଇ କର। ଗୁଣ୍ଡୁ, ହାଇ କର। ହାଇ କୁଲି, ହାଇ କର, ହାଇ କର, ହାଇ କର। ଅନେଇକି ଦୁଃଖରେ ନିଅ।
ଏବେ ଟିକେ ଝୋଟି ଦେଖିବା।
ଦେଖନ୍ତୁ କେମିତି ଆମ ଚୁନୁ ମୁନୁ କରିଛନ୍ତି। ଚୁନୁ ମୁନୁ ମୁନୁ ଚୁନୁ ମୁନୁ ଚୁନୁ ରଖିଛନ୍ତି ଦିଟା କୁକୁଡ଼ା ଚିଆଁ। କ'ଣ କରିବ କୁକୁଡ଼ା ଚିଆଁ?
କୁକୁଡ଼ା ଚିଆଁଙ୍କୁ କହୁଛନ୍ତି ମତେ ଲୋକ କହୁଛନ୍ତି ତାଙ୍କୁ ଭାଜିକି ଖାଇବେ। ମୁଁ ଏତେ କଷ୍ଟରେ ପାଳୁଛି କଣ ଭାଜିକି ଖାଇବା ପାଇଁ?
ନା, ଖେଳିବା ପାଇଁ।
ଆମ ଡୁଗୁଟିଆ ଗୁନ୍ଦୁରୁଟା ଦେଖୁଛି, କହୁଛି ମୁଁ ନେଇକି ରଖିବି। ଗୋଟେ ମାଇ ଅଛି, ଗୋଟେ ଅଣ୍ଡା ଅଛି। ସେ ବେଶୀ ମାଇଟାକୁ ଧରୁଛି। ଦେଖ ଦେଖ, ଦେଖନ୍ତୁ, ଇଏ କଣ ପାଣି ଢାଳିବ?
ଏ ଢାଳିବ ବାବୁ ଆଜ୍ଞା।
ଇ ମା, କାମି ଦବ ଲୋ।
ଖାଇବାକୁ
ବାଏ।
କ'ଣ ବନଉଛ?
ଏବେ ରାଗ ହେଇଯିବ ତରକାରୀଟା।
ଚାରିଟା ତ ପକେଇଲି, ତମେ ନିଜେ କହିଲ କାଢ଼ିବାକୁ ତିନିଟା।
ପକେଇନି।
ମତେ କହିଲନି। ଏଇଟା କ'ଣ ବନଉଛ?
ଗୋଟେ ଘାଣ୍ଟ ତରକାରୀ।
ମାନେ କ'ଣ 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 ପକେଇକି ବନଉଛ? କହୁନ।
ପନିପରିବା ତ, ଆଉ କ'ଣ?
ପନିପରିବା ଖାଲି ପକଉଛ? କ'ଣ ପାଇଁ ବନଉଛ କୁହ?
ଆଜି ମାଣବସା ଗୁରୁବାର ତ।
ଲାଷ୍ଟ ଗୁରୁବାର?
ହୁଁ।
ସେଥିପାଇଁ ଏତେ ବନଉଛ? ଟିକେ ଅନଉନ କେମିତିକା ଦେଖାଉଛ ବନେଇଲା ମୁଡ଼ରେ। ରୋମିଓ, ଆଉ ସେଇଟା କ'ଣ? ସେଇଟା କ'ଣ ଟିକେ ବନଉଛ ଦେଖେଇଲ।
ଶାଗ ମୁଗ।
ଶାଗ ମୁଗ ବନଉଛ? ଏଇଟା ମାଙ୍କ ପାଇଁ, ମାନେ ଲକ୍ଷ୍ମୀ ଆଜି ରୋମିଓ ବନେଇଛନ୍ତି, ମାନେ ନାରାୟଣ ବନେଇଛନ୍ତି ଆଜି। ମାନେ କ'ଣ ଓଲଟା ହେଇଗଲା? ନାରାୟଣ ଆଜି ବନଉଛନ୍ତି ଲକ୍ଷ୍ମୀ ବଦଳେ ନା? ହଉ ହଉ, ଲାଷ୍ଟ ଗୁରୁବାର ତ, ବନାଅ ବନାଅ, ଭଲରେ ବନାଅ। ସବୁ ଛୋଟ ଛୁଆ ଖାଇବେ, ଭଲସେ ବନାଅ। ଆଉ ଭାତ ତ ହେଇଗଲାଣି ଅଲରେଡ଼ି, ରଖାହେଇଛି ତଳେ। ଏବେ ଚେଞ୍ଜ କରିସାରିଲିଣି, କାରଣ କାମ ତ ଦେଖୁଥିବେ କେମିତି ହେଉଛି। ତ ଶାଢ଼ୀ ପିନ୍ଧିକି ଥୋଡ଼ି ନା କିଏ କାମ କରିବ?
ଏବେ ମୁଁ ଚେଞ୍ଜ କରିସାରିଲିଣି। ଏବେ ଟମାଟର କିଛି କାଟିବି, ଆଉ ସବୁ କଟା ସରିଲାଣି। ଆଉ ରମିଆ ତ କ'ଣ କରୁଛନ୍ତି ଦେଖି। କାମ କରୁଛୁ ମଣିଷଟି? ଆପଣ ନମସ୍କାର। ଦେଖୁନ କ'ଣ କରିଛି, ରସୁଣ ଡାଲାଟା ଢାଳି ଦେଇଛି ପୁରା ଏକାଥରେ ଖଟ ତଳେ ପଶେଇକି। କହୁଛି ଗୋଡ଼େଇ ଗୋଡ଼େଇ ମୋତେ ବାଡ଼ାଅନି, ଜାବଡ଼ା ମୋତେ ଗୋଟେ ଦିଅ। କାଲି ଝାଡ଼ା ବସିକି ତା ଉପରେ ରସୁଣ ଅଦା ସବୁ ପକେଇ ଦେଇଛି, ମୋ ଶାଶୁ ତାକୁ ନିପି ଦେଇଛନ୍ତି। ପୁଣି ସେ ରସୁଣ ଅଦା ଡାଲାଟା ଅଧା ଡାଲା ନେଇ ଫୋପାଡ଼ିଲି, ଆଉ ଅଧା ଖାଲି ଉପରୁ ଉପରୁ ବାଛିକି ରଖିଲି। ଆଜି ଆଉ ସିଏ କ'ଣ ଯାହାର ଯେତେବେଳେ ମନ ହେଲେ ଝାଡ଼ା ବହୁଛି, ସେ ଲାଟିନିରେ ବହୁଛି। ପୁଣି ଅଜା ଏଠିକି କାନ ଧରିକି ଅଜା କ'ଣ କହୁଛନ୍ତି, ବେଗିଆ ବାହାରିକି ବେଗି ଆସିଲୁ। ଏଇନା ଅଜା କଥା ହେବେନି। ନିଏ ଅଜାକୁ କହ, କହ କ'ଣ କରିଛୁ କହ।
ହଁ, ଅଗିଦେଲି ନୁହଁ ଆଉ କଣ? କୋଉଠି ଅଗିଦେଲି?
ସବୁ ଘାଣ୍ଟିକି ପକେଇ ଦେଇଛି ବା ରସୁଣ।
ଘାଣ୍ଟିକି ପକେଇଛୁ, ଭଲ କରିଛୁ।
ବେଗିଆ ବେଗିଆ।
ଆପଣଙ୍କ ଭୋଜି ସେ ହେଲା।
ବସୁଛି ବେଗିଆ ସେ ବାହାରିକି ଅଜା କ'ଣ କହୁଛନ୍ତି ବେଗିଆ।
ଦେଖିଲୁ, ରସୁଣରେ ଖେଳୁଛୁ।
ହଁ, ତୁ ଖେଳୁଛି, କଣ ଖେଳୁଛି?
କଣ ଖେଳୁଛ?
କହୁଛି ରସୁଣରେ ଖେଳୁଛୁ।
ମାଛ ରସୁଣ ଖେଳୁଛ।
ବାପା କଣ କରିଛି ଦେଖନ୍ତୁ।
ଚାଲୁଛି ଖେଳିଆ। ଆଛ ବାହାରକୁ ଆଛ, ତମେ ଲୁଚିବ ମୁଁ ଖୋଜିବି। ମୁଁ ଗଣିଲି 10, ତମେ ଲୁଚ। 1।
ଜୁ।
ଚଲ ଦୁଗା, ହାତ ଦୁଗା, ହାତ ଦୁଗା। ହଁ ଯା।
ନାଇଁ, ତମକୁ ଆମେ ହାତ ଧୋଇବାକୁ କହୁନୁ।
ବଚୁନୁ ବ।
ହଉ, ତମେ ଖାଅ ଇଏ ଯୋଉ ଅରୁଆ, ସେ ଖାଇବ ଉଷୁନା। ପୁଅ ପଡ଼ିବୁ ପଡ଼ିବ।
ଇଏ କଣ ଅଳତା ଝଡ଼ିଲାଣି?
ଚୁନୁ।
ଅଳତା ହାତ ହେଇକିନା ଅଳତା ଛାଡ଼ିଲାଣି।
ହଁ। ମାଡ଼ ଖାଇବ।
ଯା ଭଲ ଧୋଇକି ହାତ।
ତାକୁ ଦେଖେ, ତାକୁ ଦେଖେ।
ଆରେ ସେ କୁଣ୍ଡ ଭିତରେ ପଡ଼ିଯିବ ବାଡ଼ା ସେ।
ଏ ଚାଟିଦେଲା କ'ଣ? ଏ ଆ ଟିକେ।
ତ ମତ ଭଲେ।
ରହ, ମୁଁ ରହ ଧୋଇବି ରହ। ତୋ ବୋଉ ଧୋଇବ ରହ, ଠିଆ ସେଠି। ଏଠିକି ଆ। ଆରେ ସେଇ ପାଣି ନାହିଁ, ସେଇ ପାଣି ନାହିଁ, ଗଗ ପାଣି। ଏଠିକି ଆ, ବୋଉ ଆଣୁଛି ତ ଭଲ ପାଣି ଆଣୁଛି। ଆ ଭଲ ପାଣି ଆଣିବା। ତୋ ବୋଉ ବୋଉ ଶୁଖିଗଲାଣି ନ ଖାଇକି।
ବାବୁନି, ତୁ ଯାଉନୁ କାଇଁ ବେ?
ବାବୁନି ଗୋଟେ ଚଟକଣା ଦିଅ, ଚଟକଣା।
ହେଇ ମୁତି ପକେଇଲା ପ୍ୟାଣ୍ଟରେ।
କଣଟା ଉଠୁଛ? କଣଟା ପ୍ୟାଣ୍ଟରେ ତ ମୁତିଲା।
ବେଚୁନୁ।
ନାଇଁ ତ, ଏଇଠି ପଡ଼ିଥିଲା, ମୁଁ ଦେଖିକି ଗଲି।
ସେ ଖୋଲଟା କର, ସେ ଖୋଲଟା, ଏ ସେ ଖୋଲଟା।
କି ନେଇକି ଗଲି, ମୋର ମନେ ପଡୁନି, ଦେଖିକି କହିବି।
ସେଟା ଅଳତା ଲାଗିଛି।
ଏ ସେ ଯାହା କରୁଛ
ଆବ।
ଦିଅଟା।
ଏଇ ପଛୁଆ।
ହଁ, ସବୁ ବସ ବସ।
ଖାଲି ଦିଅ ବାବା। ତାହେଲେ ଘରେ ଗୋଟେ ପ୍ୟାଣ୍ଟ ଅଛି, ପିନ୍ଧିକି।
ସେଠି ଗୋଟେ ଜାଗା ବସିଲେ।
ଏ ଏଇଠିକି ଆସ ଝିଅ, ଏଇଠିକି ଆସ, ଏଇଠି।
ଝିଅ।
ହଁ, ଏଇ ପଟକୁ ଆସ, ଏଇ। ହଁ, ଏଇପଟେ ଚୁନୁର ତାଙ୍କର ବସିବେ। ତୁ ଚା ସେଠିକି।
ଯା ହେଇଠିକି ଯା। ହଁ।
ନା, ଏଇଠି ବଡ଼କୁ ବ। ତୁ ବଡ଼ ଭାଇ ପାଖରେ ବ। ହୁଁ, ଭାଇ ସାଙ୍ଗେ ବ।
ଟାଇଟ୍ ଟାଇଟ୍ ନେଟ୍ କରି କର ମାନେ ମାଡ।
ନେ ପ୍ୟାଣ୍ଟ, ପ୍ୟାଣ୍ଟ ନାଇଁ।
ପାପା ଖାଉଛି ପରା, ଖାଉଛି।
ପ୍ୟାଣ୍ଟଟା ପିନ୍ଧେ ତା। ଏଇ ପ୍ୟାଣ୍ଟ।
ନାକ ପୋଛିଲ?
ଆଁ?
ନାକ ପୋଛେ। ଆଉ ଥଣ୍ଡା ଦଉଛୁ ତ ମେଡିସିନ?
ଗୋଟେ ଥର ତ ଖାଇବ ଆଉ, ସକାଳେ ନହେଲେ ରାତିରେ ଆଉ।
ପ୍ୟାଣ୍ଟ ପିନ୍ଧି ସାରି।
ଏ ଭୋଜି ପରା।
ଭୋଜି ଖାଇବ। ଓହୋ, ନୂଆ ପ୍ୟାଣ୍ଟଟା ମୋ ପୁଅ ପିନ୍ଧେ।
ଖାଅ ଖାଅ।
କହୁନୁ ହେତେବେଳେ ନୂଆଟା ଥୋଇଦେଲି, ମୁଁ କହିଲି ନୂଆଟା ପିନ୍ଧିବନି ମୋ ପୁଅ ବୋଲି।
ନାଇଁ, ରିନାକୁ କହିଲି, ମୁଁ କହିଲି ତମ ପିଲାରା ନା ନା ମୁଁ କହିଲି ତମ ପିଲାରାକୁ ଟିକେ ଛାଡୁନ, ଖାଇବେ। ଆଉ କିଛି କହିଲାନି ରିନା। ମୁଁ କହିଲି କ'ଣ ଏଇଟା ପଳଉଛି ଚୁପଚାପ।
ଜାଣିଲୁ?
ହଁ।
ମୋ ପୁଅ ନୂଆ ପ୍ୟାଣ୍ଟଟାକୁ ମୁଁ ଥୋଇଦେଲି, ମୋ ବୋଉ ପୁରୁଣାଟା ଦଉଛି।
ଝିଅ, ଖୋଲିଲୁ।
ନହେଲେ ବା।
ଆଉ
ଖୋଲେ, ଖୋଲେ, ମୁଁ ଧରିଛି, ଖୋଲେ।
ଏଇ ଲେମ୍ବୁ ଖାଇବ ବାଇଆ?
ମତେ ଦିଅ ମା।
ହଉ, ଦଉଛି।
ହାତରେ କିଛି ଦେଖୁନି।
ଦିଦି, ଲେମ୍ବୁ ଗୋଟେ ଯୋଉ ଦେଇଥିଲି କାଟିକି ଦେଲ ଲୋ।
ଶାଗ ଖାଇବୁନୁ?
ମତେ ଦିଅ।
ନୂଆ ପ୍ୟାଣ୍ଟ ପିନ୍ଧି ସାରେ।
ହଉ, ସବୁ ଖାଅ ଖାଅ, ଷ୍ଟାର୍ଟ କର।
ମୁଁ ନୂଆ ପ୍ୟାଣ୍ଟ ପିନ୍ଧି ସାରେ।
ପାଣି ଦେ।
ନନା, ଓହୋ।
ପାଣି ଦେ।
ହେଇଗଲା ନନା, ଆଉ ଚାପିଗଲା।
ଖାଅ ସବୁ, ମୁଁ ପାଣି ଦେବି, ତମେ ଖାଅ। ଚକା କରେ, ଚକା କରେ। କେମିତି ଖାଇବୁ? ମୁଁ ଖୁଆଇଦେବି ରହ। ହଁ, ତୁ ଖା, ମୁଁ ଗୋଳେଇ ଦଉଛି ଟିକେ।
ଏଇଠି ଦେଖୁ ଦେଖୁ, ଭାଇକୁ ଦେ।
ହୁଁ, ଖା।
ଘରୁ ଯାଅ, ଗୋଟେ ପାଣି ବୋତଲ।
କ'ଣ ନ ଖାଉନୁ?
ଯାତ୍ରା ଚାଲିଛି, ପାଣି ବୋତଲ ଗୋଟେ ଆଉ ଦେ, ଅମକୁ ଦେ।
ମତେ ମତେ।
ସେ ଟେକି ପିଲା ପରା, ଟେକି ପିଇ
ଶାଗ ନେ।
ପଡ଼ିବ ପାଣି ସେମିତି।
ହଁ, ସେ କଣ ଖାଇଲା ନା ଖାଇବା ହଉଛି ବା।
ର, ଲଙ୍କା କାଟିଦେ। ଏ ଭାଇ, ଆଣି ଲଙ୍କା ନେ।
ଖାଇବୁ ନା ଖାଇବୁ?
ଲେମ୍ବୁ ଦେ ତିନିଟା।
ମତେ ଲେମ୍ବୁ ଦିଅ।
ପାଞ୍ଚଟା ଲେମ୍ବୁ ଖାଉନୁ, କହିଲା ଲେମ୍ବୁ ଦେ ତିନିଟା।
ମୋ ମତେ ଖାଇଲା ଏଇ ଜଣଙ୍କର।
ଭାଇ, ତମେ କାଠି ହେଲେ ବସୁନା।
ବସି।
ଲେମ୍ବୁ ଖାଇବ? ଲେମ୍ବୁ ଖାଇବ?
ଦେଖିଲ?
ଏ ତୁନୁ ଏ।
ତମେ ଖାଇପାରିବନି, ମାମା ଖୁଆଉଛନ୍ତି ପରା।
ତୁନୁ।
ଶାଗ ନିଅ, ଶାଗ।
ଖାଇସାରିଲା କହିବି କଣ ଖୋଲା ଭଲ ଶୁଣୁ ନା, କାଟିବି ଭାଙ୍ଗିବୁ।
ଭଲ ଲାଗୁଛି?
କିଏ ଲେମ୍ବୁ ଖାଇବ କୁହ?
ଯାକୁ ଆ କରି ଟେକି ପିଆ ତାକୁ।
ପାଇଲୁ ତୁ ଯାଇକି ଲେମ୍ବୁ ଖାଇଲା ବାଲା।
ମତେ ଗୋଟେ।
କହିଲା ପାଇଲୁ।
ଦିଅ ଲୋ ମାମା।
ରହ।
ଆଉ କଣ କରିବା?
ସେ ଛୁଆକୁ ନାଇଁ।
ଆଉ ଖଟା ଫଟା କିଛି ନାହିଁ ନା? ଆଉ କଣ କରିଥାନ୍ତେ? ଆଉ ଟାଇମ୍ ହେଲାନି।
ତୁ ଖାଇବୁ?
ହଁ, ଏଇଠି।
ତୁ ଖାଇବୁ? ତୁ ପୁଣି ଖାଇବୁ?
ଆଉ ସିଏ କ'ଣ ବା, ମୁଁ ଖୁଆଉଛି ରେ ପୁଅ, ରହ ଲଙ୍କାଟା।
ତୁ ବି ଖାଇବୁ? ଏକା ପୁଅର ଭିଡିଓ କରିଛ ବା।
ବାବୁନି ଅଛନ୍ତି ପରା।
ଆଉ ଏଠି 50
ସେ କହିଲା, ସେ କହିଲା।
ହଁ, ସତେ ତାକୁ ତ କହିଲି ଯା ସେପଟକୁ।
କାହାକୁ?
ଦିଦିକି।
ମୋବାଇଲ ଦିଦି।
ଆଉ ଚିପୁ ଥାଉ।
କହିଲେ ତ ରାଗ ବସିବ।
ସେ ଚିପୁ ଥାଉ, ତା ଖାଇବା ନେଇକି ଘରେ ଥୋଇଦେଲେ ସେ ଖାଇବ।
କହିଲେ ରାଗ ବସିବ।
କଣ ରାଗ ବା?
ଆରେ ଶାଗଟା ତ ଦେଲା, ତୁ ଜାଣିଛୁ ସେପଟେ ରୋଷେଇ କଲେ ଲେଟ୍ ହବ।
ଦି ପଟେ ବସେଇଲେ ସେ, ହଁ, ଭାତ ଗୋଟେ ପଟେ।
ତାହେଲେ ଲେଟ୍ ହବ। ତୁ ଏପଟେ ଶାଗଟା ଯଦି କରିଦେଇଥାନ୍ତୁ।
ମାଳା ଖାଉଛି।
ଦେଇଥାନ୍ତା।
ମାଳା ଖାଇଦେଲି।
କିଏ ଖାଇଲେ ଭାତ?
ହେ ବା।
ଶାଗଟା ଦେଇଥିଲା।
ଶାଗଟା ଏପଟେ ତମ ଭାଇ କରୁଥିଲେ।
ଅପରେ ଶାଗ ଥିଲା, କହିଲା ତୁ କରିଦେ, ମୁଁ ଆଉ କାଇଁ କରିବି।
ଆଉ ଶାଗ ବାପା ଆଣିଲେ ତ ମିଶେଇ ସେ
ସିଏ ତାକୁ ଉପାୟ କଲା, ସବୁ ମିଶିକି ହେଲା, ସିଏ ବୁଲି ବୁଲି ଆସିବ, ସେ ଆଗେ ଖାଇବ ନହେଲେ ନାଇଁ ତ ହେଲା ସେ ଖାଇବ।
ଆଉ କଣ କରିବି? ଆଉ କିଛି ଆସୁନି।
ଭାଇ, କହୁନ ଟିକେ। ଏଇ ସେଇ ଭାଇ ଟିକେ ଷ୍ଟାର୍ଟ ହେଇଛି ଫାଷ୍ଟ। କହୁନ ଭାଇ, ଟିକେ କୁହ।
ଟିକେ ମଝି ଭାଇ।
ଶାଗରେ କଣ ଏମିତି ନାଳୁଆ ନାଳୁଆ କରିଛନ୍ତି? ପାଣି କଣ ସେଇଆ କଲେ?
ମାମୁ।
ପାଣି।
ଶାଗ ଭଜା କରିଥାନ୍ତ ସିନା। କରିବା ସିନା।
ତମେ ଖାଲି ଲାଜ କରୁଛ କଣ ବେ?
ମାମୁ, ତମେ ଟିକେ କହୁନ।
ତମ ସ୍ତ୍ରୀ କୁଆଡେ ଗଲେ?
ଶାଗ ଶୁଖିଲା କରନି, ପାଣି କଣ?
ଭାଇ, ତମ ସ୍ତ୍ରୀ କି ଆଣିଲନି?
ଶାଗ ଭଜା ଶାଗ ଭଜା ଏଇଟା ହେଇନି, ଶାଗ ଭଜା ପାଇଁ।
ଭାତ ଖାଇଲ କି ରେ?
ରୋମିଓ।
ଏମିତି କଣ କରିଛନ୍ତି?
ରୋମିଓ।
ମୁଗ ଡାଲି ପଡିଛି।
ମୁଗ ଡାଲି ପଇଲା ଯେ ତୁ ପକେଇଲୁନି କଖାରୁ ହେରିକା।
ସବୁ ପଡ଼ିଛି ରୋମିଓ।
କଖାରୁ ପକେଇଲୁ।
ମଝି ଭାଇ ପରା।
ବାଇଗଣ, ସାରୁ ସବୁ ପଡିଛି।
କଣ ଦି ଜଣଙ୍କୁ ମାନେ ଶୋଷ ହେଲା ଏକାଳେ?
କଥା କଣ କହୁଛୁ, ସାରୁ ପକେଇଛୁ।
ଏ ନାନୀ, ଏ ଗେଲ ସାରୁ ପଡିନି।
ନାନୀ ତ ଇଆଡ଼େ କହୁଛି।
ସବୁ ପଡ଼ିଛି। ଭାଇ, ଟୋପି ଟିକେ ଉଠେଇଲେ।
ଏ ସଂସ୍କୃତ।
ଭାଇ, ଟୋପି ଟିକେ ଉଠେଇଲେ।
କଥା ସେ ସଂସ୍କୃତ ସବୁ ରେକର୍ଡିଂ କରୁଥାଉ।
ଏ ନା ନା, ମୋର ହେରା କାଟିଦେବି ନା, ମୁଁ କାହିଁ ରଖିବି କି? ଭାଇ, ମାନେ କ'ଣ ପାଇଁ ଖାଉଛନ୍ତି?
ଭୋକ ଲାଗିଲେ କଣ ପାଇଁ କଣ ପାଇଁ ଖାଉଛନ୍ତି?
ଆଜି ମାସ ଶେଷ ଗୁରୁବାର।
ହଁ, ତାପରେ?
କେବଳ ଆଜି ଦିନଟା ଖାଇବୁ, କାଲି ଟୋଟାଲି ଖାଇବୁନି ବର୍ଷ ପର୍ଯ୍ୟନ୍ତ।
ମାଣ କଣ?
ମାଣ ମାଣବସା ଗୁରୁବାର।
କହି ବି ପାରୁନାହାନ୍ତି।
ଗୁରୁବାର ସମ୍ପୂର୍ଣ୍ଣ ଆଜି ହେଲା।
ହଁ।
ସେଥିପାଇଁ ଆମର ଶିବାନନ୍ଦ ବେହେରା ଭାଇ ଆଉ ଚୁନୁ ମିଶିକି ରୋଷେଇ କରି ଦେଇଛନ୍ତି, ଆମକୁ ଖାଉଛୁ।
ହଁ, ଏଇଟା କାହା ପାଇଁ ସ୍ପେସିଆଲି?
ଏଇଟା ସାଗର ଭାଇ ଆଉ କଣ ରସା ଦିଦି, କଣ ତା ନା ସୁବର୍ଣ୍ଣ ଭାଇ।
ନାଇଁ ନାଇଁ।
ଓ, ଏଇଟା ସାଗର ଭାଇ ପାଇଁ ସ୍ପେଶାଲ ଆଜିକା ଦିନରେ।
ଆଉ ସିଏ ଆଇଲେ ତା ପାଇଁ ଏମିତି ପୂଜା କରୁଥିଲ ନା, ଏଇଟା ହୁଳହୁଳି ଦଉଥିଲ। ତାକୁ ଡକା ହେଇଥିଲା ଖିଆ ହେବାକୁ, କ'ଣ ତାର କ'ଣ ହେଇଗଲା?
ମତେ ଏଇ ପାଣି ବୋତଲ ଦେଇଥିଲୁ?
ହଁ, ଭଲ ଲାଗୁନି?
ଏଇଟା ଦେଇଥିଲୁ ନା ଗୋଟେ ଏଇଟା ଦେଇଥିଲୁ?
ନା, ସେଇଟା ନାହିଁ।
ଏଇଟା ଦେଇଥିଲା।
ହଉ ଦିଦି, ତମ ଖାଇବା କ'ଣ ହେଲା?
ବଢ଼ିଆ ପାଗ ହେଇଛି, ଖାଅ ନାଦି ନାଦି।
ଆଜ୍ଞା।
ପୁରା ମୌଜ ମସ୍ତି କରିକି ଖାଅ। ଆଉ ଟିକେ ବାଇ କର। ସଇଲା।
ଆଜିର ଏଇ ଭିଡ଼ିଓଟା ଏଣ୍ଡ କରିବା ଆଉ ସନ୍ଧ୍ୟା ଆଳତିଟା କରିଦେଉଛି। ମାଣବସା ଲାଷ୍ଟ ଗୁରୁବାର ହେଲେ ସାଇବାବାଙ୍କର ଗୋଟେ ଭକ୍ତ ଥିଲା, I mean ମାନସିକ ଥିଲା ସାଗର ଭାଇଙ୍କ ପାଇଁ। ତ ଆଜି ମୁଁ ଭାବିଲି ମାଣବସା ଗୁରୁବାର ଲାଷ୍ଟରେ ପୁରା କରିଦେବା। ତ ପୁରା ବି ହେଇଗଲା ଆଉ ସବୁରେ ଭଲରେ ହେଲା। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତଙ୍କ ଭଲ ହିଁ ହଉ। ଯେହେତୁ ଆଜି ଲାଷ୍ଟ ଗୁରୁବାର, ତ ମାଆଙ୍କୁ ବହୁତ ସନ୍ତୁଷ୍ଟ କରିବା ପାଇଁ ମୁଁ ଲାଗି ପଡ଼ିଥିଲି ଆଉ କରି ବି ଦେଲି। ଆଉ ଯଦି ଆପଣମାନଙ୍କର ଭିଡ଼ିଓଟା ଆଜିର ନିଶ୍ଚିତ ଭଲରେ ଲାଗିଥିବ, ତାହେଲେ ପ୍ଲିଜ୍ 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 ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚିତ ଦବାଇବେ, କାରଣ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଶୀଘ୍ର ପହଞ୍ଚିଯିବ।